ଝାଡ଼ଖଣ୍ଡର ଗୋଟିଏ ବନ୍ଧ ସେଟା ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହାଫଳରେ ଝାଡ଼ଖଣ୍ଡର ମଧ୍ୟ ବଳକା ପାଣି ଆସିକିରି ବୁଢ଼ାବଳଙ୍ଗ ଏବଂ ଅନ୍ୟ ନଦୀମାନଙ୍କ ସାଙ୍ଗରେ ମିଶିକରି ବନ୍ୟା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଥାଏ। ସେ କ୍ରମରେ ମୋର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପଡ଼େଟ୍ କରିଛି ମୁଁ। ଉଭୟ ଜିଲ୍ଲାପାଳଙ୍କୁ ଆମେ ସମ୍ପୂର୍ଣ୍ଣ କ୍ଷମତା ଦେଇଛୁ ଯେ କୌଣସି ବିଷୟରେ କୌଣସି ଖର୍ଚ୍ଚ ସେମାନେ କରିପାରିବେ। ଶୁଖିଲା ଖାଦ୍ୟ ଯୋଗାଇବା, ତାର ସାଙ୍ଗରେ ସାଙ୍ଗରେ ରନ୍ଧା ଖାଦ୍ୟ ଯୋଗାଇବା ଏବଂ ଯେଉଁ ଘର କ୍ଷତିଗ୍ରସ୍ତ ହେଉଛି ସେଥିରେ ପଲିଥିନ୍ ଯୋଗାଇବା, ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ଯୋଗାଇବା। ODRF team ମାନେ ପହଞ୍ଚିଗଲେଣି। NDRF team ମାନଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ସେମାନେ ମଧ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ସାରିଲେଣି ଏବଂ ଫାୟାର ସର୍ଭିସେସ୍ ଡିଜିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାଣି। ସେମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବୋଟ୍ ସହିତ ଏବଂ ଆଧୁନିକ ଉପକରଣ ସହିତ ସେମାନେ ବି ପହଞ୍ଚିଗଲେଣି।